ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ବଢୁଛି ସସ୍ପେନ୍ସ। ଚର୍ଚ୍ଚାରେ ଥିବା ସବ୍ୟସାଚୀଙ୍କ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ ଯାଇଛି ଲକ୍ଷେ ଟଙ୍କା। କହିଲେ ଶୁଭେଚ୍ଛୁ ହିସାବରେ ଦେଇଛି। କଥା ତାଳମେଳ ନ ରହିବା ନେଇ ଉଠିଲା ପ୍ରଶ୍ନ। ଡିଏନ୍ଏ ରିପୋର୍ଟରୁ ପଦାକୁ ଆସିଲା ସତ, ଝିଅକୁ ଫେରି ପାଇଲେ ପ୍ରକୃତ ବାପା ମା। ବୁର୍ଲା ଏସ୍ଏନ୍ସିୟୁ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ବିଲ୍ଡର ନିରଞ୍ଜନ ନଡ଼ାଙ୍କ ବିରୋଧରେ ଲାଗିଲା ଜମାକାରୀ ସ୍ୱାର୍ଥରକ୍ଷା ଆଇନ। ସମ୍ପତ୍ତି ବାଜ୍ୟାପ୍ତି କରି ଗ୍ରାହକଙ୍କୁ ଫେରାଇବା ଲାଗି କମିଶନରେଟ୍ ପୋଲିସର ଯୋଜନା। ଦଳରେ ଅସନ୍ତୋଷ ନେଇ ହେମାନନ୍ଦଙ୍କ you turn. କହିଲେ ରାହୁଲକୁ କିଛି କହିନି, ପ୍ରସାଦକୁ ପ୍ରଶଂସା। ରାଜ୍ୟ ଓ କେନ୍ଦ୍ର ବିଫଳତାକୁ ନେଇ କାଲି କଂଗ୍ରେସର ଧିକ୍କାର ଦିବସ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଶୀତଳଷଷ୍ଠୀ ପାଇଁ ଦୁଲକୁଛି ସମ୍ବଲପୁର। ମଧ୍ୟରାତ୍ରିରେ ମହାଦେବଙ୍କ ସହ ସମ୍ପନ୍ନ ହେବ ଦେବୀ ପାର୍ବତୀଙ୍କ ବାହାଘର। ଲିଙ୍ଗରାଜଙ୍କ ସମେତ ଅନ୍ୟ ଶୈବ ପୀଠରେ ବି ଶିବ ବିବାହ ଉତ୍ସବ। ଭୁବନେଶ୍ୱରରେ ପ୍ରଖ୍ୟାତ ଅଭିନେତା ନସିରୁଦ୍ଦିନ ଶାହ କହିଲେ ଆୱାର୍ଡରେ ବିଶ୍ୱାସ କରେ ନାହିଁ, ପୁରସ୍କାର ପାଇଁ ଲବି କରିବାକୁ ପଡ଼େ। ବଖାଣିଲେ ବିଜୟ ମହାନ୍ତିଙ୍କ ସହ ବନ୍ଧୁତାର କଥା। ନ୍ୟୁଜ୍ ଆଟ୍ 9 ଖବର ଦେଖିବା ବିସ୍ତୃତ ଭାବେ। ବିଜେଡି ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ଅଭିଯୋଗ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବ୍ରହ୍ମପୁରର ବ୍ୟବସାୟୀ ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ପ୍ରମାଣ ଲାଗିଛି ଓଟିଭି ହାତରେ। ଗତକାଲି ବିଜେଡି ଆକାଉଣ୍ଟକୁ କୌଣସି ଟ୍ରାଞ୍ଜାକ୍ସନ ହୋଇନଥିବା ସବ୍ୟସାଚୀ କହୁଥିବା ବେଳେ ଆଜି କିନ୍ତୁ କହିଛନ୍ତି ଶୁଭେଚ୍ଛୁ ହିସାବରେ ସେ ବିଜେଡିକୁ ଏହି ଅର୍ଥ ଦାନ କରିଛନ୍ତି। ତେବେ ଗତକାଲି ସବ୍ୟସାଚୀ କାହିଁକି ଏ ନେଇ ସ୍ପଷ୍ଟ କରିନଥିଲେ ତାକୁ ନେଇ ଉଠିଛି ପ୍ରଶ୍ନ।
ନୋ ଡାଉଟ୍ ମୋ ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି ଯେଉଁଟା ତାଙ୍କେ ମେନସନ୍ କରିଛନ୍ତି, କିନ୍ତୁ ସେମିତି ଯେଉଁ ତାଙ୍କେ ଟ୍ରାଞ୍ଜାକ୍ସନ୍ କହୁଛନ୍ତି ଯେ ଆପଣ ଏଇ ଟ୍ରାଞ୍ଜାକ୍ସନ୍ ହେଇଛି, ସେମିତି ମିଥ୍ୟା ଆରୋପ କଥା ସବୁ, କିଛି ସେମିତି ଟ୍ରାଞ୍ଜାକ୍ସନ୍ ମୋ ଆକାଉଣ୍ଟରେ ହେଇନି। ନାଇଁ, ମୋର ସେମିତି କିଛି ବିଜେଡି ମାନେ କୌଣସି ପଲିଟିକାଲ ପାର୍ଟି ସାଙ୍ଗରେ ସେମିତି କିଛି ଲିଙ୍କ ନାହିଁ ମୋର।
ଗତକାଲି ବିଜେଡି ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ନେଇ ଇଏ ଥିଲା ବ୍ରହ୍ମପୁରର ବ୍ୟବସାୟୀ ସବ୍ୟସାଚୀ ପଣ୍ଡାଙ୍କ ପ୍ରତିକ୍ରିୟା। ତେବେ ଆଜି ଓଟିଭି ହାତରେ ଲାଗିଛି ଆଉ କିଛି ତଥ୍ୟ। ଇଏ ହେଉଛି ଆଇସିଆଇସି ବ୍ୟାଙ୍କର ସବ୍ୟସାଚୀ ପଣ୍ଡାଙ୍କ ନେଣ ଦେଣର ବିସ୍ତୃତ ତଥ୍ୟ। 9/4/2014ରେ ସବ୍ୟସାଚୀ ପଣ୍ଡାଙ୍କ ଏହି ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି ବିଜେଡି ଆକାଉଣ୍ଟକୁ। ଏହି ତଥ୍ୟ ଓଟିଭିର ହସ୍ତଗତ ହେଲା ପରେ ଶୁଣନ୍ତୁ ଆଜି ସକାଳେ ଏନେଇ କ'ଣ କହିଥିଲେ ସବ୍ୟସାଚୀ ପଣ୍ଡା।
ଇଏ ବି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଯେମିତି ଆଗରୁ କହିଥିଲି, ଯେଉଁ ଆଗରୁ ଯେକୌଣସି ବି ସେ ଆଲିଗେସନ୍ ଲଗେଇଥିଲେ ସେଇଟା ଯେମିତି ମିଥ୍ୟା, ଏଇ ବି ଅଭିଯୋଗ ବି ମିଥ୍ୟା ସମ୍ପୂର୍ଣ୍ଣ। ଇଭେନ୍ ଆପଣ ମୁଁ ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଧରିକି ଆସିଛି, ଆପଣ ଦେଖିଲେ ବି କ୍ୟାମେରାରେ ଆପଣ ଚେକ୍ କରିପାରିବେ। ଟୋଟାଲି ପ୍ରାଞ୍ଜଳ ଭାବେ ଆପଣ ପୁରା କ୍ଲିୟର ପୁରା ଏଇଠି ଅଛି। ଏଇଟା କୌଣସି ବି ଆପଣ କିଛି ସେମିତି ଅଭିଯୋଗ ମୋର ଇଏରେ ଲଗେଇ ପାରିବେନି, ଯେହେତୁ ସେ ମିଥ୍ୟା ଅଭିଯୋଗ ଟୋଟାଲି।
ତେବେ ପୁଣି ବିସ୍ତୃତ ତଥ୍ୟ ସହ ସବ୍ୟସାଚୀଙ୍କୁ ପଚରାଯିବାରୁ ସେ ଶୁଭେଚ୍ଛୁ ହିସାବରେ 1 ଲକ୍ଷ ଟଙ୍କା ଦେଇଥିବା କହିଛନ୍ତି।
ସେ କହିବାକୁ ଚାହେଁ, ଏଇଟା ମଧ୍ୟ ବ୍ୟାଙ୍କରୁ ମୁଁ ଏଇଟାକୁ ବ୍ୟାଙ୍କରୁ ଟ୍ରାନ୍ସଫର୍ କରିଛି। ତା ଅର୍ଥ ଏଇଟା ହେଉଛି ସମ୍ପୂର୍ଣ୍ଣ ଫେୟାର ଜିନିଷ। ମୁଁ ମୋର ବିଜେଡ଼ିର ଗୋଟେ ଶୁଭେଚ୍ଛୁ ହିସାବରେ ମୁଁ ସେଇଟା ପଠେଇଥିଲି। ତା ଅର୍ଥ ଏହା ନୁହେଁ ଯେ ମୁଁ ବିଜେଡ଼ି ସାଙ୍ଗରେ ଲିଙ୍କ ଅଛି। ମୁଁ କୌଣସି ପ୍ରକାର ବିଜେଡ଼ି ଦଳ ସାଙ୍ଗରେ ମୋର ସେମିତି ସମ୍ପୃକ୍ତ ନାହିଁ। ମୁଁ ଏଇ ଯେ ଶୁଭେଚ୍ଛୁ, ଗୋଟେ ଶୁଭେଚ୍ଛୁ ହିସାବରେ ମୁଁ ପଠେଇଥିଲି।
ଏମିତି କ'ଣ ପରିସ୍ଥିତି ପଡ଼ିଲା, ଏମିତି କ'ଣ ଚାପ ପଡ଼ିଲା ଯେ ଆପଣ ଗତକାଲି ଯେଉଁ କଥାଟାକୁ ମନା କରିଥିଲେ ଆଜି ସେଟାକୁ ସ୍ୱୀକାର କରୁଛନ୍ତି? ଏହା ସହିତ ଶୁଭେଚ୍ଛୁ ହିସାବରେ ମୁଁ 1 ଲକ୍ଷ ଟଙ୍କା ଦାନ କଲି ବୋଲି କହୁଛନ୍ତି। ଆଗରୁ ଏମିତି କୌଣସି ବିଭିନ୍ନ ସଂସ୍ଥାକୁ ଦାନ କରୁଛନ୍ତି କି ଆପଣ?
ଆଗରୁ ମୁଁ ସକ୍ଷମ ନଥିଲି, ମୁଁ ଏବେ ସକ୍ଷମ ଥିଲି ସେ ଟାଇମ୍ରେ, ସେ ଯୋଗୁଁ ମୁଁ ସେଇଟା ପଠେଇଥିଲି ଏଜ୍ ଡୋନେସନ୍।
ସବ୍ୟସାଚୀଙ୍କ ଗତକାଲି ଓ ଆଜିର ପ୍ରତିକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। ଯଦି ସେ ଶୁଭେଚ୍ଛୁ ହିସାବରେ ବିଜେଡିକୁ 1 ଲକ୍ଷ ଟଙ୍କା ଦେଇଥିଲେ, ତେବେ ଗତକାଲି ଏହା ସ୍ପଷ୍ଟ କଲେ ନାହିଁ କାହିଁକି? କୌଣସି ଦଳକୁ ଡୋନେସନ ଦେବାରେ କିଛି ଅସୁବିଧା ନାହିଁ। ତେବେ ଏନେଇ ସବ୍ୟସାଚୀ ଜାଣିଶୁଣି ଗତକାଲି କିଛି କହିନଥିଲେ କି? କିଛି ନ କହିବାକୁ ତାଙ୍କ ଉପରେ ଚାପ ଥିଲା କି? ଏହା ପଛରେ କିଛି ରହସ୍ୟ ରହିଛି କି? ବିଜେଡି ପାଖରେ ଏହି ଡୋନେସନ ସମ୍ପର୍କରେ ତଥ୍ୟ ଅଛି ନା ନାହିଁ? ପୁରା ଆକାଉଣ୍ଟକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ ପୁଣି ଥରେ ତଦନ୍ତ ଦାବି କରିଛନ୍ତି। ବିଜେପି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଥିବା ବେଳେ ବିଜେଡି ତାର ଜବାବ ରଖିଛି।
ତେଣୁ ଯେଉଁଟା କରାହେଇଛି ତଦନ୍ତ ପାଇଁ କୁହାହେଇଛି। ତଦନ୍ତ ନ ହୋଇକିରି କିଏ କ'ଣ କହିବେ କିଛି ତ ତାର ମୂଲ୍ୟ ନାହିଁ ନା। ତଦନ୍ତ କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଲେଖିଛି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛି ଯେ ଏସବୁର ତଦନ୍ତ ହେଉ। ତଦନ୍ତ ହେଲା ପରେ ଯିଏ ଯାହା କହୁଛନ୍ତି ତାର ସତ୍ୟାସତ୍ୟ ମିଳିବ।
ଟ୍ରାନ୍ସପରେନ୍ସିର କଥା ଆଜି ବି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଉପସ୍ଥାପିତ କରୁଛନ୍ତି। ତେଣୁକରି ଆଜି ସେ ସନ୍ଦେହ ପରିସରକୁ ଆସିଛନ୍ତି ଏବଂ ସେ ସନ୍ଦେହ ଦୂର କରିବାର ଦାୟିତ୍ୱ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀଙ୍କ, ଯେ ଇଏ ସବ୍ୟସାଚୀ ପଣ୍ଡା କିଏ ଆଉ ସେ ଆକାଉଣ୍ଟକୁ ସେ କାହିଁ ପଇସା ଦେଇଦେଲେ।
ଯେଉଁ ଆକାଉଣ୍ଟ ଯାହାଙ୍କ ନାଁରେ ଡିପୋଜିଟ୍ ହେବା କଥା, ସେ କହୁଛନ୍ତି ଏଭଳି ଟଙ୍କା ମୋ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇନାହିଁ। ତାପରେ ଅନ୍ୟ କଥାଟି ଆସୁଛି କି ଅନ୍ୟ କଥାଟି ଆସିଲା ବେଳକୁ ସେ ସଂକ୍ରାନ୍ତରେ ମଧ୍ୟ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଏବଂ ବିଜେଡି ଆକାଉଣ୍ଟ ସଂକ୍ରାନ୍ତରେ ବିଜେଡିର ଯିଏ କ୍ୟାସିୟର ସେ ସଂକ୍ରାନ୍ତରେ କହିପାରିବେ।
ସୋମବାର ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ଅଭିଯୋଗ କରିଥିଲେ। ତେବେ ଆକାଉଣ୍ଟ ଟ୍ରାନ୍ସଫରକୁ ନେଇ ସସ୍ପେନ୍ସ ଲାଗି ରହିଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଡିଏନ୍ଏ ରିପୋର୍ଟ ଆସିବା ପରେ ସତ୍ୟ ପ୍ରମାଣିତ ହେଲା ବୁର୍ଲା ମେଡିକାଲ ଏସ୍ଏନ୍ସିୟୁରେ ଶିଶୁ ଅଦଳବଦଳ ଘଟଣା। ଶିଶୁଟିକୁ ନିଜର ବୋଲି ଦାବି କରୁଥିବା ପିତାମାତାଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ସଜାଗ ରହିବେ ବୋଲି କହିଛନ୍ତି ଭିମସାର ଅଧୀକ୍ଷକ। ହେଲେ ଏହି ଘଟଣା ପରେ ଏବେ ବୁର୍ଲା ମେଡିକାଲରେ ରୋଗୀ ସେବା ଉପରେ ଲାଗିଛି ଅବିଶ୍ୱାସର ପ୍ରଶ୍ନ ଚିହ୍ନ। ଇଏ ହେଉଛି ଖୁସିର ଲୁହ। ବୁର୍ଲା ସଦର ହସ୍ପିଟାଲରେ ଚିକିତ୍ସିତ ହେଉଥିବା କନ୍ୟା ସନ୍ତାନ ତାଙ୍କର ବୋଲି ଡିଏନ୍ଏ ରିପୋର୍ଟ ଆସିବା ପରେ ହଜିଲା ସନ୍ତାନକୁ ଫେରି ପାଇବାରୁ ମା ଆଖିରେ ଆନନ୍ଦର ଅଶ୍ରୁ। ଗତ ମେ 21 ତାରିଖରେ ବୁର୍ଲା ମେଡିକାଲକୁ ନିଜ ନବଜାତ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଆଣିଥିଲେ ନାକଟି ଦେଉଳ ଅଞ୍ଚଳର ଗଗନ ବିହାରୀ ପାତ୍ର ଓ ତାଙ୍କ ପତ୍ନୀ। ତେବେ ଏସ୍ଏନ୍ସିୟୁରେ ଚିକିତ୍ସା ଚାଲିଥିବା ବେଳେ ସେହିଦିନ ରାତି 9ଟା ବେଳେ ଶିଶୁଟିର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ହେଲେ ଯେଉଁ ମୃତ ଶିଶୁଟିକୁ ତାଙ୍କୁ ଦିଆଯାଇଥିଲା ତାହା ତାଙ୍କର ନୁହେଁ, ବରଂ ପାଖ ବେଡ୍ରେ ଥିବା ଶିଶୁଟିକୁ ନିଜର ବୋଲି ଦାବି କରିଥିଲେ ଗଗନ। ଏହାକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ପରେ ମାମଲା ଥାନାରେ ପହଞ୍ଚିବା ସହ 25 ତାରିଖ ଦିନ ଉଭୟ ମୃତ ଓ ଜୀବିତ ଶିଶୁଙ୍କ ରକ୍ତ ନମୁନା ଡିଏନ୍ଏ ଟେଷ୍ଟ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ଆଉ ଶେଷରେ ଜୀବିତ ଶିଶୁଟି ଗଗନଙ୍କର ବୋଲି ରିପୋର୍ଟ ଆସିବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଶିଶୁଟିକୁ ତାଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି ଟିକେ ଖୁସି ଲାଗୁଛି ଆମ ପାଖକୁ ଆମ ଛୁଆ ଯେତେବେଳେ ଫେରିଛି। ଥାନା ବାବୁ ଆଉ ଆମର ମିଡ଼ିଆ ବାଲେ ସମସ୍ତଙ୍କ ସହଯୋଗରେ ଡିଏନ୍ଏ ଟେଷ୍ଟ ଲାଗି ରିପୋର୍ଟ ପଠାଇକିନା ରିପୋର୍ଟ ଆସିବାରୁ ଏଇଟା ସମ୍ଭବ ହେଇପାରିଲା, ପଦାକୁ ଆସିପାରିଲା ସବୁ କଥା।
ଛୁଆଟା ବହୁତ କଳା ଥିଲା, ଆମ ଛୁଆ ଗୋରା ଥିଲା। ସେଠୁ ଚିହ୍ନିଲୁ ଛୁଆ ଆମର ନାହିଁ। ଦେଖିଲା ବେଳକୁ ଛୁଆ ଆଉ ଗୋଟେ ବେଡ଼ରେ। ସେଠୁ ଦାବି କଲୁ ଯେ ଛୁଆ ଏଇ ଛୁଆ ବଞ୍ଚିଥିବା ଛୁଆ ଆମର।
ସେପଟେ ଶିଶୁ ବଦଳ ଘଟଣା ସାମ୍ନାକୁ ଆସିବା ପରେ ବୁର୍ଲା ମେଡିକାଲରେ ରୋଗୀ ସେବା ଉପରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ଗରିବ ଅଶିକ୍ଷିତ ଲୋକମାନେ ପୂର୍ବରୁ ଏଭଳି ଘଟଣାର ଶିକାର ହୋଇନାହାନ୍ତି ତ? ଏଥିପାଇଁ କର୍ମଚାରୀଙ୍କ ବେପରୁଆ ମନୋଭାବ ନା ଏହା ପଛରେ କୌଣସି ଯୋଜନାବଦ୍ଧ ରାକେଟ୍ ଚାଲିଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ଏ ଘଟଣାରେ ସେ ଲଜ୍ଜିତ ଓ ଯିଏ ଦୋଷୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୁର୍ଲା ମେଡିକାଲ ଅଧୀକ୍ଷକ କହିଛନ୍ତି।
ନିଶ୍ଚିତ ସେ ଜାଗାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଅବହେଳା କୁହାଯିବ। ଆଉ ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଆଉ ଏମିତି ଡିଏନ୍ଏ ଟେଷ୍ଟ ଆସିଲା ବୋଲିକିରି ଜଣାପଡ଼ିଲା, କେମିତି ଆହୁରି କେତେ ହେଉନଥିବ କିଏ କହିପାରିବ?
ମାନେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, କୌଣସି ନା କୌଣସି ଷ୍ଟେଜ୍ରେ ଆମେ ମିଷ୍ଟେକ୍ରେ ଅଛୁ। ପ୍ରକୃତିରେ କେଉଁଠି ଏରର ହେଇଛି କି ଭୁଲ ହେଇଛି କି ଭଟକା ହେଇଛି ଏବଂ କିଛି କିଛି ସେମାନେ ଇଣ୍ଟରନ୍ୟାସନାଲ୍ ସେ ଜଣାପଡ଼ିବ। ସେମାନେ ରିପୋର୍ଟ ଅନୁସାରେ ଯଦି ଯିଏ ଦୋଷୀ ଆମେ ପାଇବୁ, ତା ଭିତରେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଆଇନ ଅନୁଯାୟୀ।
ତେବେ ଏହି ପ୍ରସଙ୍ଗ ବୁର୍ଲା ବଡ଼ ମେଡିକାଲରେ ରୋଗୀ ସେବା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି ନିଶ୍ଚୟ। ସମ୍ବଲପୁର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ବିଲ୍ଡର ସିନେ ପ୍ରଯୋଜକ ନିରଞ୍ଜନ ରଣାଙ୍କ ବିରୋଧରେ ଲାଗିଲା ଜମାକାରୀ ସ୍ୱାର୍ଥରକ୍ଷା ଆଇନ ବା ଓପିଆଇଡି ଆକ୍ଟ। ଏହା ବଳରେ ବିଲ୍ଡର ରଣା କେତେ ସମ୍ପତ୍ତିର ଅଧିକାରୀ ତାର ଖୋଳତାଡ଼ କରାଯିବ। ଏନେଇ କମିଶନରେଟ୍ ପୋଲିସ ଗୃହ ବିଭାଗକୁ ଚିଠି ଲେଖିବ। ସମ୍ପତ୍ତି ତାଲିକା ମିଳିବା ପରେ ନିର୍ଦ୍ଦିଷ୍ଟ କୋର୍ଟଙ୍କ ଜରିଆରେ ଏହାକୁ ବାଜ୍ୟାପ୍ତି କରାଯାଇ ଗ୍ରାହକମାନଙ୍କୁ ଟଙ୍କା ଫେରସ୍ତ ଦିଆଯିବ।
ଓଲିଉଡରେ ଲାଗିଛି କେତେ ଟଙ୍କା, ରିଅଲ ଇଷ୍ଟେଟ୍ରେ ବିନିଯୋଗ ହୋଇଛି କେତେ ଟଙ୍କା, ଦାମୀ ଗାଡ଼ି ଓ ବେନାମୀ ସମ୍ପତ୍ତିରେ ଲାଗିଛି କେତେ ଟଙ୍କା, ଏସବୁ ଦିଗକୁ ନେଇ ଠକେଇ ଅଭିଯୋଗରେ ଗିରଫ ବିଲ୍ଡର ନିରଞ୍ଜନ ରଣାଙ୍କ ବିରୋଧରେ ତଦନ୍ତ କରିବ କମିଶନରେଟ୍ ପୋଲିସ। ତାଙ୍କ ବିରୁଦ୍ଧରେ ଠକେଇ ଦଫା 420 ସହ ଲଗାଯାଇଛି ଜମାକାରୀ ସ୍ୱାର୍ଥରକ୍ଷା ଆଇନ ଅର୍ଥାତ୍ ଓପିଆଇଡି ଆକ୍ଟ ଲଗାଇଛି କମିଶନରେଟ୍ ପୋଲିସ। 2004 ପରଠାରୁ ନିରଞ୍ଜନଙ୍କ ଜମି ଓ 2011 ପରଠାରୁ ତାଙ୍କ ଆପାର୍ଟମେଣ୍ଟ କାରବାରର ଟିକିନିଖି ହିସାବ କାଢ଼ିବ ପୋଲିସ। ସେହିପରି ସେ ନିର୍ମାଣ କରିଥିବା ହରିଭାଇ ହାରେନା, ଟାର୍ଗେଟ ଓ ଗୋଟିଏ ଶୁଆ ଗୋଟିଏ ଶାରୀ ଭଳି 6ରୁ ଅଧିକ ଓଡ଼ିଆ ଫିଲ୍ମରେ ଗ୍ରାହକଙ୍କର କେତେ ଟଙ୍କା ଖଟାଯାଇଛି ତାର ମଧ୍ୟ ଖୋଲତାଡ଼ କରିବ ପୋଲିସ। ନିରଞ୍ଜନଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଥିରେ କେତେ ଟଙ୍କା ଅଛି ତାର ଯାଞ୍ଚ ଆରମ୍ଭ ହୋଇଛି। ସେହିପରି ତାଙ୍କ ନାଁରେ ଥିବା ଦାମୀ ଗାଡ଼ି ସମ୍ପର୍କରେ ଜାଣିବା ଲାଗି ଆରଟିଓଙ୍କୁ ଚିଠି ଲେଖାଯାଇଛି।
ବର୍ତ୍ତମାନ ସେକ୍ସନ 6 ଅଫ୍ OPID act ବି ଲଗା ହେଇଛି ଆଉ ବର୍ତ୍ତମାନ ସେ ଦିଗରେ ବି ତଦନ୍ତ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସେ ଦିଗରେ ଆମର ମାନେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସେ ଦିଗରେ ଆମର ତଦନ୍ତ ଚାଲିଛି। ଯଦି ଆମ ନଜରକୁ ଆସେ କୌଣସି ପ୍ରକାରର ଅଲଗା କିଛି ଯଦି ହେଇଛି, ତାହେଲେ ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ଏପଟେ ନିରଞ୍ଜନଙ୍କ ନାଁରେ ବଢ଼ିବାରେ ଲାଗିଛି ଅଭିଯୋଗ ଫର୍ଦ୍ଦ। ତାଙ୍କ ନାଁରେ ଏତଲା ଦେବା ପାଇଁ ଆଜି ଶହୀଦନଗର ଥାନାରେ ଲାଗିଥିଲା ଗ୍ରାହକଙ୍କ ଭିଡ଼।
ପୂର୍ବରୁ ଦୁଇଟି ମାମଲାରେ 4 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଥିବା ବେଳେ ଆଜି ଆଉ 40 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଛି।
ଅପିଲ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଉ କନସର୍ନ ଆଡମିନିଷ୍ଟ୍ରେଟିଭ ଅଥରିଟିକୁ, ପ୍ଲିଜ୍ ଆମର ପଇସାଟା କେମିତି ଫେରାଇ ଦିଅନ୍ତୁ। ଘର ତ ଯାହା ଛାଡ଼, ଯାହା ହେଲା ହେଲା, କିନ୍ତୁ ସେଟା ହାର୍ଡ଼ ଅର୍ଣ୍ଣିଂ ମନି। ମୁଁ 20 ବର୍ଷ ସର୍ଭିସ୍ କରି ଡିଫେନ୍ସରେ କେତେ କଷ୍ଟରେ ସେ ପଇସା କମେଇଥିଲି, that has to come back.
First ଯେତେବେଳେ ଆମେ ନେଲୁ, ଆମେ ଜାଣିନଥିଲୁ ଠକାମିରେ, ଜାଣିଥିଲେ କିଏ ବି ପଇସା ଦେଇନଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ଜେଲରେ ଅଛନ୍ତି, ପଇସା ଆମକୁ ମିଳିବ ନ ମିଳିବ ତାର ତ ଆମକୁ, ଆମେ ଆମର କଷ୍ଟାର୍ଜିତ ପଇସା ଆମକୁ ମିଳିଯିବା ଦରକାର। ସିଏ କ'ଣ କରିବେ କ'ଣ ନାହିଁ ଆମକୁ ତା ବିଷୟରେ ଜଣା ଯେ ସମ୍ପତ୍ତି ବାଜ୍ୟାପ୍ତ ହେବ।
ନିରଞ୍ଜନଙ୍କ ଅର୍ଥ କାରବାର ସମ୍ପର୍କରେ ପୁରା ତଥ୍ୟ ପାଇବା ଲାଗି କମିଶନର ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବୟାନ ବଦଳାଇଲେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଦଳରେ ଅସନ୍ତୋଷ ରହିଛି ବୋଲି ହେମାନନ୍ଦ କହିଥିବା ବେଳେ ଆଜି କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ସେ ରାହୁଲ ଗାନ୍ଧୀଙ୍କୁ ଏନେଇ କିଛି କହିନଥିବା କହିଛନ୍ତି। ହେମାନନ୍ଦ ଆଜି ପ୍ରସାଦଙ୍କ ସପକ୍ଷରେ ବାହାରିଛନ୍ତି। କଂଗ୍ରେସ ବରିଷ୍ଠ ନେତା ଭକ୍ତ ଦାସ ହେମାନନ୍ଦ କଂଗ୍ରେସକୁ ମଜବୁତ କରିବା ପାଇଁ ମତ ରଖିଥିବା କହିଥିବା ବେଳେ ପ୍ରସାଦ କହିଛନ୍ତି, ଯଦି ଅସନ୍ତୋଷ ଥାଏ ତାହେଲେ ସମାଧାନ କରିବାକୁ ଉଦ୍ୟମ କରାଯିବ। ସେପଟେ ଆସନ୍ତାକାଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତି ବ୍ଲକରେ କଂଗ୍ରେସ ପାଳନ କରୁଛି ଧିକ୍କାର ଦିବସ।
ସେମିତି ବିଶେଷ ଯଦିଓ ଜଣାପଡ଼ୁନି, କିଛି ଲୋକଙ୍କର ନିଶ୍ଚିତ ଭାବରେ ଅସନ୍ତୋଷ ଥିବ, ଏଥିରେ କିଏ ମନା ତ କରିହେବନି ତାମାନେ, ବୁଝିଲେ କି?
ଗତକାଲି ଏଭଳି ଢଙ୍ଗରେ ମତ ରଖି ଅସନ୍ତୋଷ ପ୍ରକାଶ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସି ସମନ୍ୱୟ କମିଟି ସଦସ୍ୟ ହେମାନନ୍ଦ ବିଶ୍ୱାଳ। ଆଜି କିନ୍ତୁ you turn ନେଇଛନ୍ତି ହେମାନନ୍ଦ। ହେମାନନ୍ଦ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଦଳରେ ଅସନ୍ତୋଷ ଥିବା କଥା କହିନାହିଁ କି ପିସିସି ସଭାପତି ପରିବର୍ତ୍ତନ କଥା ମଧ୍ୟ କହିନାହିଁ। ବରିଷ୍ଠ ନେତାଙ୍କୁ ଅଣଦେଖା ପ୍ରସଙ୍ଗ ଉପରେ ମଧ୍ୟ କିଛି କହିନାହିଁ ବୋଲି ସେ କହିଛନ୍ତି। ସେପଟେ ପିସିସି ସଭାପତି ପରିବର୍ତ୍ତନ ନ କରିବା ସପକ୍ଷରେ ସେ ମତ ରଖିଛନ୍ତି। ସଭାପତି ପରିବର୍ତ୍ତନ ପାଇଁ ଯେଉଁମାନେ ଚାହୁଁଛନ୍ତି ତାହା ଭୁଲ ବୋଲି ସେ ମତ ରଖିଛନ୍ତି। ସେପଟେ ଏଆଇସିସି ସମ୍ପାଦକ ଭକ୍ତ ଦାସ କହିଛନ୍ତି, ଦଳକୁ ମଜବୁତ କରିବା ପ୍ରସଙ୍ଗରେ ହେମାନନ୍ଦ ଏହି ମତ ରଖିଛନ୍ତି।
କୌଣସି ପ୍ରକାରର ଅସନ୍ତୋଷ ରହିଥିବା କଥା କିମ୍ବା ସଭାପତି ପରିବର୍ତ୍ତନ ହେବା କଥା ଏଭଳି କୌଣସି ଚର୍ଚ୍ଚା ଟୋଟାଲି ମୁଁ କରିନି। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଆଉ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ କୌଣସି ପରିବର୍ତ୍ତନ ସପକ୍ଷରେ ନାହାନ୍ତି ଏବଂ ଟ୍ରାଏଲ୍ ଆଣ୍ଡ ଏରର କରିକିରି ସେ ଭୁଲ ଆଉ କରିବା ପାଇଁ ସେମାନେ ମଧ୍ୟ ଚାହାନ୍ତି ନାହିଁ। ତେଣୁ ଏ ସମ୍ପର୍କରେ ଯେଉଁମାନେ ବି ଆମେ ଚାହୁଁଛୁ ତାମାନେ ପରିବର୍ତ୍ତନ କଥା ସମ୍ପୂର୍ଣ୍ଣ ଭୁଲ।
ହେମାନନ୍ଦ ବିଶ୍ୱାଳଜୀ ଦଳକୁ ଆହୁରି ମଜବୁତ କରିବା ସମ୍ପର୍କରେ ସେ ପ୍ରସ୍ତାବ ଦେଇଛନ୍ତି। କେତେ ବାର ବାର ନେତୃତ୍ୱ ପରିବର୍ତ୍ତନ କରୁଥିଲେ କ'ଣଟା ହେବ? ତେଣୁ ସେ ରାଇଟ୍ କଥା କହିଛନ୍ତି। ଏକ୍ଜିଷ୍ଟିଂ ଡିସ୍ପେନ୍ସେସନରେ ଆମେ କେମିତି ଆଗକୁ ସମସ୍ତେ ସହଯୋଗ କରି ମଜବୁତ ଭାବରେ ଆମେ କେମିତି ଆଗକୁ ଯାଇପାରିବା।
ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ହେମାନନ୍ଦ ଜଣେ ବରିଷ୍ଠ ନେତା, ଯଦି ଅସନ୍ତୋଷ ଥାଏ ତାଙ୍କ ନଜରକୁ ଆସିଲେ ସମାଧାନ ପାଇଁ ଉଦ୍ୟମ କରାଯିବ।
ଯଦି ଏଭଳି କିଛି ଅସନ୍ତୋଷ ଥାଏ, ଆମେ ଆମକୁ ଆମ ଜ୍ଞାତସାରକୁ ଆସିଲେ ଆମେ ନିଶ୍ଚୟ ଦଳର ଯେହେତୁ ଦାୟିତ୍ୱରେ ରହିଛେ, ତେଣୁ ନିଶ୍ଚୟ ତାର ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଏଭଳି ସ୍ଥିତିରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର, ବିଧାନସଭାରେ ବିରୋଧୀଙ୍କ ଅଧିକାର କ୍ଷୁଣ୍ଣ ପ୍ରସଙ୍ଗରେ ସବୁ ବ୍ଲକରେ କଂଗ୍ରେସ ଧିକ୍କାର ଦିବସ ପାଳନ କରୁଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଫଳତା କଥା ମଧ୍ୟ ଉଠାଇବ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନବକଳେବର ଅବସରରେ ନିର୍ମାଣ ହୋଇଥିବା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବଡ଼ ପ୍ରକଳ୍ପ କୁହାଯାଉଥିବା ସମଜାଜପୁର ରେଲୱେ ଓଭରବ୍ରିଜ୍ ବିପଦ ସଂକୁଳ। ଯେକୌଣସି ସମୟରେ ଏହି ବ୍ରିଜ୍ ଭୁଶୁଡ଼ିପାରେ। ବ୍ରିଜ୍ର ଗୋଟିଏ ସ୍ଥାନରେ ସ୍ଲାବ୍ ଫାଟି ଯାଇଥିବାରୁ ଏହି ରେଳବାଇ ଓଭରବ୍ରିଜ୍ ବିପଦ ସଂକୁଳ ବୋଲି ରିପୋର୍ଟ ଦେଇଛନ୍ତି ଏନ୍ଏଚ୍ଏଆଇ ତଥା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ। ଏନେଇ ଏନ୍ଏଚ୍ଏଆଇ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖାଯାଇଛି। ତୁରନ୍ତ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ରିଜ୍ର ମରାମତି କ୍ଷେତ୍ରରେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ସେପରି ସ୍ଥିତିର ଅନୁଧ୍ୟାନ କରିବା ସହ ଏହାର ମରାମତି ହୋଇପାରିବ ନା ନାହିଁ ସେ ନେଇ ଆସନ୍ତା 15 ଦିନ ଭିତରେ ଏନ୍ଏଚ୍ଏଆଇକୁ ଜଣାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଚିଠି ପାଇବା ପରେ ଆଜି ଘଟଣାସ୍ଥଳକୁ ଯାଇ ଜିଲ୍ଲାପାଳ ଅନୁଧ୍ୟାନ କରିଥିବା କହିଛନ୍ତି। ଆଗକୁ ରଥଯାତ୍ରା ଥିବାରୁ ଏହି ବ୍ରିଜ୍ ଦେଇ ଯାନବାହନ ଚଳାଚଳ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଗତ ବର୍ଷ ନିର୍ମାଣ ହୋଇଥିବା ଏହି ଓଭରବ୍ରିଜ୍ର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ଗତବର୍ଷ ନବକଳେବର ପାଇଁ ଶୀଘ୍ର ଶୀଘ୍ର କାମ ସରିବା ଉଦ୍ଦେଶ୍ୟରେ ଉନ୍ନତମାନର କାମ ହୋଇପାରିନି କି? ପାଣି ଡ୍ରେନେଜ୍ ପାଇଁ ଥିବା ବ୍ୟବସ୍ଥା କାମ କରୁନି କି? ଏବେ ଏ ନେଇ ଆଗରୁ କି ପଦକ୍ଷେପ ନିଆଯିବ ତା ଉପରେ ରହିଛି ନଜର।
ତାଙ୍କର ଯେଉଁ ସ୍ଲାବ୍ ରହିଛି ସେଟା ସ୍ଲାବ୍ ଧସି ଯାଉଛି, ତ ତାକୁ ଇମିଡ଼ିଏଟ୍ ରିପେୟାର ରିଷ୍ଟୋରେସନ୍ କରିବାର ଆବଶ୍ୟକତା ରହିଛି। ତ ତାକୁ ଆମେ NHAI ବାଲାକୁ ବି ଆଜି ଡାକି ମଧ୍ୟ ଥିଲୁ, ତାଙ୍କୁ ମଧ୍ୟ ଆମେ ତିନିଟା ଅପସନ୍ ଦେଇଛୁ। କାରଣ ଆମର ରଥ ପାଖେଇ ଆସିଲାଣି ଆଉ ସେଇଟା ଆମର କ୍ରୁସିଆଲ ମୋବିଲିଟି ପାଇଁ କ୍ରୁସିଆଲ ଲିଙ୍କ ଅଛି। ସେଇଟା ଯଦି ଡିଷ୍ଟେବଲାଇଜ୍ ହେବ, ଯେ ବନ୍ଦ ହେଇଯିବ, ଆମର ନିଶ୍ଚୟ ମୋବିଲିଟି ପ୍ଲାନ୍ ଏଫେକ୍ଟ ହେବ।
ଯେଉଁ ଓଭରବ୍ରିଜ୍ ବର୍ତ୍ତମାନ ଅନସେଫ୍ ବୋଲି NHAI ଆଜି ଲେଖିକିରି ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ସ୍ଥାୟୀ ଭାବରେ ମରାମତି କରିକିରି ଉପରେ ଲାଇଟ୍ ଭେହିକିଲ୍ ଛଡ଼ାଯାଉ ଏବଂ ମରାମତି କାମ ସେମାନେ ତାଙ୍କର ଚାଲୁ ରଖିଥାନ୍ତୁ, ତଳେ ହେଭି ଭେହିକିଲ୍ ଟିକେ ଯାଉ। ଯଦି ସେମାନେ କାମ କରିବେ, 30 ତାରିଖ ଭିତରେ ଆମକୁ ସାରିକିରି ହ୍ୟାଣ୍ଡ ଓଭର କରିପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ପାଖାପାଖି 18 ଘଣ୍ଟା ପରେ ଉଦ୍ଧାର ହେଲେ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳ ଅପହୃତ ହୋଇଥିବା ଠିକା କମ୍ପାନୀ ପିଆର୍ଏସ୍ର ଜିଏମ୍ ମୂର୍ତ୍ତି ଶ୍ରୀନିବାସ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୋଚିଆନାଣ୍ଡିର ଏକ ଘରେ ଚଢ଼ଉ କରି ଶ୍ରୀନିବାସକୁ ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ଆଲାଉଦ୍ଦିନଙ୍କ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତି 8ଟା ବେଳେ ପିଆର୍ଏସ୍ ଠିକା କମ୍ପାନୀର ଜେନେରାଲ ମ୍ୟାନେଜର ମୂର୍ତ୍ତି ଶ୍ରୀନିବାସ କାରରେ ଯାଉଥିବା ବେଳେ କଳିଙ୍ଗନଗର ମାନପୁର ରେଲୱେ ଗେଟ୍ ନିକଟରେ 3 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ସେମାନେ ଶ୍ରୀନିବାସକୁ ଗାଡ଼ିରୁ ଟାଣି ନେଇ ମୋଟର ସାଇକେଲରେ ବସାଇ ଫେରାର ହୋଇଯାଇଥିଲେ। ଗାଡ଼ି ବ୍ୟବସାୟକୁ ନେଇ ଏ ଅପହରଣ ହୋଇଥିବା ସନ୍ଦେହ କରାଯାଉଛି।
Road IIC Sukinda and other officers of the districts with force ଏବେ ମୋବାଇଲ ଟ୍ରାକିଂ କରିକି ଆମେ କଲୁ। 9 10ଟା ବେଳୁ ଆମର ଆରମ୍ଭ ହେଲା operation and at 3 PM Ucheilandi village under Ghasipura police station of Keonjhar ଡିଷ୍ଟ୍ରିକ୍ଟରୁ ଆମେ ଭିକ୍ଟିମ୍ ମିଷ୍ଟର ମୂର୍ତ୍ତି ଶ୍ରୀନିବାସଲୁକୁ ଅକ୍ଷତ ଅବସ୍ଥାରେ ପୁଲିସ ରେସ୍କ୍ୟୁ କଲା ଓ ତିନି ଜଣ ଏକ୍ୟୁଜକୁ ଆମେ ଆରେଷ୍ଟ କଲୁ।
ଆସନ୍ତା ସ୍ନାନ ପୂର୍ଣ୍ଣିମାରେ ସନ୍ଧ୍ୟା ସମୟରେ ଭକ୍ତମାନେ ସ୍ନାନ ମଣ୍ଡପ ଉପରକୁ ଯାଇ ଅତି ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କିନ୍ତୁ ଛୁଇଁ ପାରିବେ ନାହିଁ। ସେହିପରି ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ନବଯୌବନ ଦର୍ଶନ କରିପାରିବେ। ଆଜି ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନୀତିକାନ୍ତିକୁ ନେଇ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 11ଟି ନିଯୋଗର ସଭାପତି ଏବଂ ସମ୍ପାଦକ ଯୋଗ ଦେଇଥିଲେ। ଆସନ୍ତା 13 ତାରିଖ ଦିନ ଛତିଶା ନିଯୋଗ ଏବଂ 16 ତାରିଖରେ ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ଏହାକୁ ଅନୁମୋଦନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ନୀତି ନିର୍ଘଣ୍ଟ ବିଷୟରେ ଡିସ୍କସନ୍ କରାଗଲା। ତା ଛଡ଼ା ସ୍ନାନ ଯାତ୍ରାର ବ୍ୟବସ୍ଥାବଳୀ ଉପରେ ମଧ୍ୟ ଡିଟେଲ ଡିସ୍କସନ୍ କରାଗଲା, ଯେମିତି ଶୃଙ୍ଖଳାର ସହିତ ସ୍ନାନ ପୂର୍ଣ୍ଣିମାର ସବୁ ନୀତି ଠିକ୍ ଭାବରେ ହେବ, ସେଇ ବିଷୟରେ ଆଜି ପ୍ରିଲିମିନାରୀ ଡିସ୍କସନ୍ କରାହେଲା ସବୁ ଇମ୍ପୋର୍ଟାଣ୍ଟ ନିଯୋଗମାନଙ୍କ ସହିତ। ୟା ପରେ ନୀତି ସବ୍ କମିଟି ମିଟିଂ ହେବ ଏବଂ ଛତିଶା ନିଯୋଗ ମିଟିଂରେ ଆପ୍ରୁଭ୍ କରାଯିବ, ମ୍ୟାନେଜିଂ କମିଟି ମିଟିଂରେ ତାପରେ ଆପ୍ରୁଭ୍ କରାଯିବ।
ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଗତ ବର୍ଷ ଯେଉଁଭଳି ଭାବେ ବ୍ୟବସ୍ଥାବଳୀ କରାଯାଇଥିଲା, ସେହି ବ୍ୟବସ୍ଥାବଳୀ ଅନୁସାରେ ଆମର ସବୁ କାର୍ଯ୍ୟ ବ୍ୟବସ୍ଥା କରାଯାଇଅଛି। କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ତେଣୁକରି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ବାଟେ ପ୍ରତ୍ୟେକ ସମୟରେ କେମିତି ମହାପ୍ରଭୁଙ୍କ ଦର୍ଶନରେ କିଛି ଅବହେଳା ନ ହେବ, ତେଣୁ ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରରେ ବଲିଉଡର ବରିଷ୍ଠ କଳାକାର ନାସିରୁଦ୍ଦିନ ଶାହ କୌଣସି ଫିଲ୍ମର ସୁଟିଂ ପାଇଁ ନୁହେଁ, ଥିଏଟରରେ ଅଭିନୟ ପାଇଁ ଦୀର୍ଘ 30 ବର୍ଷ ପରେ ପୁଣି ଥରେ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି ଏହି ଜଣାଶୁଣା କଳାକାର। ନାସିରୁଦ୍ଦିନଙ୍କୁ ଭେଟିଥିଲା ଓଟିଭି ଟିମ୍।
एक नई ऑडियंस के लिए हम अपना काम पेश करें। हमें बड़ी खुशी है। मैं एक ही बार उड़ीसा आया हूँ इससे पहले, मेरे ख्याल से कुछ 30 साल हो गए हैं। हाँ, एक फिल्म की शूटिंग थी चिल्का लेक पर, 2 दिन के लिए हमने शूटिंग की थी। उसके बाद मैं कभी मेरा आना हुआ नहीं यहाँ। वो आइंस्टाइन की ज़िंदगी का थोड़ा सा चित्र है और ज़्यादातर एम्फेसिस जो उस नाटक का है वो इस पर कि आइंस्टाइन की ज़िंदगी के आखिर में जो उनका जो गिल्ट रह गया था कि एटम बॉम्ब बनाने में उनके रिसर्च को यूज़ किया गया था। So it's about that, it's a plea for peace and काफ़ी स्ट्रॉन्ग एंटी वॉर स्टेटमेंट्स हैं उसमें। नहीं, मुझे अवार्ड्स नहीं मिलते हैं और ना मैं परवाह करता हूँ अवार्ड्स की। कुछ नहीं, ये सब लॉबिंग की वजह से मिलते हैं और इनका कोई इम्पोर्टेंस नहीं है मेरी ज़िंदगी। खुशी के दिन थे, नौजवानी के दिन थे, जोश के दिन थे। आपके विजय मोहंती मेरे साथी थे, हाँ, तो वो गवाही देंगे इस बात की कि बहुत मज़े किए, बहुत टाइम ख़राब किया।
ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ 85ତମ ଜୟନ୍ତୀ ଅବସରରେ ଆଜି ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ଭୁବନେଶ୍ୱର ରାଜଭବନ ଛକ ନିକଟରେ 10 ଫୁଟର ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ସାରା ଦେଶରେ ଯେଭଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ତାହା ବିରଳ ବୋଲି ଉପସ୍ଥିତ ନେତୃବୃନ୍ଦମାନେ ମତବ୍ୟକ୍ତ କରିଥିଲେ।
I am glad to unveil the statue of the first woman Chief Minister of Odisha, the late Srimati Nandini Satpathy, on her birthday. I pay my tribute to that great leader.
Nandini Satpathy ମୋ ମା ଭାବରେ କେବଳ ନୁହଁ, ଓଡ଼ିଶାର ମହିଳା ଶକ୍ତି ଏବଂ ମହିଳାମାନେ ରାଜନୀତିକୁ ଆସି ବିନା ରିଜର୍ଭେସନରେ କେମିତି ଆଗେଇ ପାରିବେ ସେଇଟାର ଜଣେ ପ୍ରତୀକ ଥିଲେ ଓଡ଼ିଶାରେ। ସେଥିପାଇଁ ମୁଁ ଭାବୁଛି ଯେ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରେ ସିଏ ଓଡ଼ିଶାର ମହିଳାଙ୍କ ପ୍ରତି ଗୋଟେ ସମ୍ମାନ ଜଣେଇ।